ନମସ୍କାର, ମୁଁ Doctor Sanjay Mishra, Director, Radiation Oncology, Utkal Hospital, ଭୁବନେଶ୍ୱରରୁ କହୁଛି। ଆସନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଗଲ୍ ବ୍ଲାଡର କ୍ୟାନ୍ସର ବା ପିତ୍ତକୋଷର କ୍ୟାନ୍ସର। ତାର କାରଣ କ'ଣ, ତାର ସିମ୍ପଟମ୍ କ'ଣ, ଆମେ ଜାଣିବା କେମିତି, ଆଉ ତାର କ'ଣ ଚିକିତ୍ସାରେ କ'ଣ ଆମ ସବୁ ଆଧୁନିକ ଅତ୍ୟାଧୁନିକ ପ୍ରଣାଳୀ ଅଛି, ତା ଉପରେ ଆମେ ଜାଣିବା। ସୋ ପ୍ରଥମତଃ ଗଲ୍ ବ୍ଲାଡରର ରିସ୍କ ଫ୍ୟାକ୍ଟର କ'ଣ? ଗଲ୍ ବ୍ଲାଡର କ୍ୟାନ୍ସର ହେବାର ମୁଖ୍ୟ କାରଣ ହେଉଛି ଗଲ୍ ଷ୍ଟୋନ୍। ଯଦି କ୍ରୋନିକ୍ ଗଲ୍ ଷ୍ଟୋନ୍, ବଡ଼ ସାଇଜ୍ର ଗଲ୍ ଷ୍ଟୋନ୍ ବହୁତ ସମୟ ଧରି ଆମେ ତାକୁ ଛାଡ଼ିଦେବା ଅନଟ୍ରିଟେଡ୍, ସେ ଜାଗାରେ କ୍ରୋନିକ୍ ଇରିଟେସନ୍ କରିକି ସେଠି ଆମର ଗଲ୍ ବ୍ଲାଡର କ୍ୟାନ୍ସର ହେଇପାରିବ। ତା ଛଡ଼ା ବାଇଲ୍ ଡକ୍ଟର ଇନଫେକ୍ସନ୍ ହେଉ ବା ଗଲ୍ ବ୍ଲାଡରର ପୋଲିପ୍ ହେଉ, ମୋଷ୍ଟଲି ମହିଳାମାନଙ୍କ କେସ୍ରେ ଏଇଟା ହେଇଯାଇଥାଏ, ତ sex is also one of the factor। ଆଉ ଟିକେ ଏଲ୍ଡରଲି ଲେଡ଼ିମାନଙ୍କୁ ଏଇଟା ହେଇଥାଏ। ତେଣୁ ଏଇ ଯଦି ପେଟରେ କିଛି ସିମ୍ପଟମ୍, ଆମେ କେମିତି ଜାଣିବା ଏଇଟା ଗଲ୍ ବ୍ଲାଡର କ୍ୟାନ୍ସର ହେଇଛି ବୋଲି? ପେଟରେ ପେନ୍ ହେଇପାରେ, ଇନଡାଇଜେସନ୍ ବା ବ୍ଲୋଟିଂ ଟାଇପ୍ର ଫିଲିଂ ହେଇପାରେ, ପେଟଟା ଭାରି ଭାରି ଲାଗିପାରେ ଆପଣଙ୍କର। ତାପରେ ଜଣ୍ଡିସ୍ ହେଇପାରେ। ଯଦି ଆଡ଼ଭାନ୍ସ କେସ୍ରେ ଗଲ୍ ବ୍ଲାଡର ଆମର ବାଇଲ୍ ଡକ୍ଟକୁ, ପିତ୍ତକୋଷର ଡକ୍ଟକୁ ବ୍ଲକ୍ କରିଦେଉଛି, ଜଣ୍ଡିସ୍ ଫର୍ମରେ ଆସିପାରିବ। ଆଉ ପେଟରେ କୌଣସି ପ୍ରକାର ମେଟାଷ୍ଟାଟିକ୍ ସିମ୍ପଟମ୍ ହେଇପାରିବ। ଲଙ୍ଗସକୁ, ଲିଭରକୁ ସ୍ପ୍ରେଡ୍ ହେଇଥିଲେ ଆକର୍ଡ଼ିଂଲି ଆମକୁ ସିମ୍ପଟମ୍ ଆସିପାରିବ। ତ ପ୍ରଥମେ ଆମେ ଡାଇଗ୍ନୋସିସ୍ କରୁ ତାକୁ। ତାର ସାମାନ୍ୟ ଗୋଟେ CT scan ବା ପେଟ୍ CT scan ଦ୍ୱାରା ଆମେ ତାର ଷ୍ଟେଜିଂ ଆଉ ଡାଇଗ୍ନୋସିସ୍ କରିଥାଉ। ମୁଖ୍ୟତଃ ଚିକିତ୍ସା ଭିତରେ ଗଲ୍ ବ୍ଲାଡର ଆମେ ସର୍ଜରୀ ହେଉଛି ତାର ମୁଖ୍ୟ ଚିକିତ୍ସା। କିନ୍ତୁ ଯଦି ବହୁତ ସମୟରେ ଆମେ ଗଲ୍ ବ୍ଲାଡରରେ ବର୍ଡର ଲାଇନ୍ ରିସେକ୍ଟେବୁଲ୍ ବା ଇନ୍ଅପରେବୁଲ୍ କେସେସ୍ ମିଳିଥାଏ, ଯେତେବେଳେ ଆମେ ସର୍ଜରୀ କରିପାରୁନା, ପାଖର major vessels, major critical area ଯେତେବେଳେ ଇନଭଲ୍ଭ ହେଇଥାଏ, ସେତେବେଳେ ଆଇଦର କିମୋଥେରାପି କିମ୍ବା ରେଡ଼ିଏସନ୍ ୱିଥ୍ କିମୋଥେରାପି କିମ୍ବା ପ୍ୟାଲିଏଟିଭ୍ ଫର୍ମ ଅଫ୍ ରେଡ଼ିଓଥେରାପି ବହୁତ ହେଲ୍ପ କରିଥାଏ। ସୋ ଯଦି ଫର୍ଚୁନେଟ୍ ଏନଫ୍ ଆମେ ହେଇଥିବୁ, ତାହେଲେ ଗଲ୍ ବ୍ଲାଡରକୁ ଆମେ ଆର୍ଲି ଷ୍ଟେଜ୍ରୁ, ଯଦି ସିମ୍ପଟମ୍ ଆପଣ ଆର୍ଲି ଜାଣିକି ଆସିବେ, ଆମେ ଆର୍ଲି ଷ୍ଟେଜ୍ରୁ ଡାଇଗ୍ନୋସିସ୍ କରିପାରିବା ଆଉ ସର୍ଜରୀ ହେଇପାରୁଛି, ସେ କେସ୍ରେ କମ୍ପ୍ଲିଟ୍ କ୍ୟୁର୍ ରେଟ୍ ଅଧିକା। ଯଦି ଆମକୁ ଆଡ଼ଭାନ୍ସ କେସ୍ରେ ମିଳୁଛି, ଯେତେବେଳେ ଆମେ କିମୋଥେରାପି ଦେଇକି ତାଙ୍କୁ ଡାଉନ୍ ଷ୍ଟେଜ୍ କରୁ ବା ଅପରେବୁଲ୍ ଷ୍ଟେଜ୍କୁ ଆଣିକି ବହୁତ ସମୟରେ ସର୍ଜରୀ କରିହୁଏ, ବହୁତ ସମୟରେ ତାକୁ ଆମେ ପ୍ୟାଲିଏଟିଭ୍ ଫର୍ମରେ କେମୋ ରେଡ଼ିଓଥେରାପି ଦେଇଥାଉ, ଯେଉଁଥିରେ କି ଆମେ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବଢ଼େଇ ପାରିବା ବା ତାଙ୍କର ଲଙ୍ଗଜିଭିଟି ବଢ଼େଇ ପାରିବା। ତେଣୁ କିମୋଥେରାପି ଛାଡ଼ିକି ରେଡ଼ିଏସନରେ ଯେଉଁ ରିସେଣ୍ଟ ଆଡ଼ଭାନ୍ସମେଣ୍ଟ ସବୁ ହେଲାଣି, ତା ଦେହରେ ଆମେ ଷ୍ଟେରିଓଟାକ୍ଟିକ୍ ବଡି ରେଡ଼ିଓଥେରାପି ବା SBRT ଯେଉଁଟା କରାଯାଉଛି, ସେଇଟା ଗୋଟେ ପ୍ରିସାଇଜ୍ ଫର୍ମ ଅଫ୍ ରେଡ଼ିଓଥେରାପି। ଆମେ ଟାର୍ଗେଟ୍ କରିକି ଗଲ୍ ବ୍ଲାଡର ବା ତାର ବେସ୍କୁ ଦେଇଥାଉ। ବହୁତ ସମୟରେ ଏମିତି ହୁଏ, ଆମର ଅପରେସନ୍ ସରିଗଲା ପରେ ଆମେ ଜାଣୁ ଯେ ହାଇ ରିସ୍କ କେସ୍ଟା, ତା ଦେହରେ ଆମେ ମାଇକ୍ରୋସ୍କୋପିକ୍ ସେଲ୍ସ ରହିଯାଇଥାଇପାରେ। ସୋ ଆଡ଼ଜୁଭାଣ୍ଟ ଟ୍ରିଟମେଣ୍ଟ ହିସାବରେ ସର୍ଜରୀ ପରେ ଆମେ ରେଡ଼ିଓଥେରାପି ଦେଇଥାଉ। ସେଇଟା ସେଇ ଟ୍ୟୁମର ବେଡ୍କୁ, ଯେଉଁଠି ଆମର ସେଲ୍ସ ରହିଯିବାର ରିସ୍କ ଥାଏ, ସେଇ ଜାଗାକୁ ଦିଆହୁଏ। ତେଣୁ ଗଲ୍ ବ୍ଲାଡର ଯେଉଁଟାକି ଆମେ ବହୁତ ପରିମାଣରେ ଓଡ଼ିଶାରେ, may be some dietary habit ଲାଗି ହେଇଥାଇପାରେ, ଓଡ଼ିଶାରେ ଗଲ୍ ବ୍ଲାଡର କେସ୍ ବହୁତ ଅଧିକା। ଆମେ ତାର ଆୱେରନେସ୍ ଯେତେ ବଢ଼େଇବା, ଆମେ ତାକୁ ଯେତେ ଜଲ୍ଦି ଆମେ ଜଣେ ଗ୍ୟାଷ୍ଟ୍ରୋ ସର୍ଜନ କି ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟ କିମ୍ବା ଅଙ୍କୋଲୋଜିଷ୍ଟକୁ ଦେଖେଇବା ଆଉ ଡାଇଗ୍ନୋସିସ୍ କରିବା, ଆମେ ତାକୁ ଜଲ୍ଦି କ୍ୟୁର୍ ଦେଇପାରିବା। ଆଉ ଆପଣଙ୍କୁ କହି ରଖୁଛି ଯେ ଆପଣ ଧର କ୍ୟାନ୍ସର ଆପଣ ସସ୍ପେକ୍ଟ କରୁଛନ୍ତି, ଫାଇନାନ୍ସିଆଲି ଆପଣ ଭାବୁଛନ୍ତି ବହୁତ ଖର୍ଚ୍ଚ ହେଇଯିବ, ଗଭର୍ଣ୍ଣମେଣ୍ଟର ଯେଉଁ BSKY card ଅଛି, ସେଥିରେ ଆମେ ଡାଇଗ୍ନୋସିସ୍, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ସବୁ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଆଉ ଉତ୍କଳ Hospital being a corporate hospital, ଗୋଟେ ରୁଫ୍ ଅଣ୍ଡରରେ ଆପଣଙ୍କୁ ସବୁ ଚିକିତ୍ସା ଆଉ ଏକ୍ସପର୍ଟାଇଜ୍ ଏକା ସାଙ୍ଗରେ ମିଳିପାରିବ। ସୋ ଆପଣ କେବଳ ଆୱେର୍ ହେବା ଦରକାର ଆଉ ଟାଇମଲି ଡକ୍ଟରଙ୍କ ପାଖକୁ ଆସିବା ଦରକାର।